ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome. ଆଜି ଗୁଗିର ଡିମାଣ୍ଡରେ ଆସିଯାଇଛି କଙ୍କଡ଼ା। ବଡ଼ ବଡ଼ କଙ୍କଡ଼ା ତ ଶୀତ ଦିନେ ମିଳିବ। ସେ ଏତେ ଜିଦି କଲା, ସେ କଙ୍କଡ଼ା ଆସିଯାଇଛି। କଙ୍କଡ଼ା ସବୁ ସେ ଅଲରେଡ଼ି ତା ମାଉସୀ ଛଡ଼ାଛଡ଼ି କରିଦେଇକି ସିଆଡ଼ୁ ନେଇ ଆସିଥିଲା। ତେଣୁ ଏଠି ହେଉଛି ଖାଇବା ଲୋକ ହେଉଛନ୍ତି କେବଳ ତା ମାଉସୀ ଆଉ ସିଏ, କାହିଁକିନା କାର୍ତ୍ତିକ ମାସ, ମୋ ବାପା ବୋଉ ଖାଇବେନି। ଆଉ ମୋ ପାଇଁ ଏଠି ଆସିଯାଇଛି ଚୁନା ମାଛ, ଆପଣ ଦେଖିପାରୁଥିବେ। ତ କଙ୍କଡ଼ା ସେ ଅଲରେଡ଼ି ବଢ଼ିଆ କିନା କିଳାକିଳି କରିଦେଇକି ନେଇ ଆସିଥିଲା। ତାକୁ ଏପଟେ ବଢ଼ିଆ କିନି ଧୋଇ ଦେଉଛି। ଧୋଇଲା ପରେ ଏଠି ବସିଲା ସେ ତାର ଚୁନା ମାଛ ଟିକେ ଭାଜିଦେବ। କେବଳ ତ ମୁଁ ଯେହେତୁ ଚୁନା ମାଛ ଖାଇବି, ମୋତେ ଟିକେ ଚୁନା ମାଛ ବେସର ପସନ୍ଦ, ତ ମୁଁ ଚୁନା ମାଛ ଖାଇବି ବୋଲି ସେ ଚୁନା ମାଛ ଟିକେ କେଳାରେ ବସିଗଲା। ମୁଁ ବି ତାକୁ ଟିକେ ହେଲ୍ପ କରିଦେବି, କିନ୍ତୁ ସେ ତାର କରିବାକୁ ତ ବସିଗଲାଣି, ତାକୁ ହେଲ୍ପ କରିବା। ଯିବା ଦେଖିବା ତାପରେ କ'ଣ ହେଉଛି। ଆଉ ତ ଏଠି ସେ ବସିଗଲା ଛଡ଼ା ଛଡ଼ିରେ, ସେ ବସିଲା ତାର ଚଢ଼େଇବା ପାଇଁ। ଆଉ ଏପଟେ ଗୁଗି ବସିକି ତା କ୍ରାଫ୍ଟ ସ୍ପେଲିଂ କରୁଛି। ଆମର କଙ୍କଡ଼ା ପାଇଁ ଆମେ ପିଆଜ, ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ଟମାଟୋ ଦେଇକି ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ତ ଆମର ଅଲରେଡ଼ି ବନିଯାଇଛି। ତ ଏଠି ଆମର କରେଇରେ ତେଲ ପଡ଼ିକି ତେଲ ଟିକେ ଗରମ ହେଉଛି। ତେଲ ଗରମ ପରେ ଆମେ ଚିନି ପକାଇବା। ରେଡ଼୍ ହେଲା ପରେ ଯେଉଁ ମସଲା ପେଷ୍ଟ ରଖିଥିବା ତାକୁ ଆମେ ପକାଇବା। ଏଇସବୁ ଜିନିଷକୁ ନେଇକି ଆମେ ମସଲା ପେଷ୍ଟ କରିଥିବା। ଏଠି ଦେଖନ୍ତୁ, ଆମର ଅଲରେଡ଼ି ପେଷ୍ଟ ତିଆରି ହେଇଯାଇଛି। ନହେଲେ ଚାହିଁଲେ ବି ପିଆଜ କଷିକି ଆପଣ ଅଦା ରସୁଣ ଦେଇ କରିପାରିବେ। ଆମେ ମସଲା ପେଷ୍ଟ କରିଦେଇଥିଲୁ। ମସଲା ଏଠି ଦେଖନ୍ତୁ, ଚିନି ତତିଗଲା। ତାପରେ ମସଲା ପେଷ୍ଟ ପକାଇକି ଭଲରେ ତାକୁ ଫ୍ରାଏ କରିଦିଆଯିବ। ଲୁଣ, ହଳଦୀ, ଫିସ୍ ମସଲା ଟିକେ ପକାଇବେ। ଫିସ୍ ମସଲା ପକାଇକି ଫ୍ରାଏ ହେଲା ପରେ ବର୍ତ୍ତମାନ ଆସିଗଲା କଙ୍କଡ଼ା। କଙ୍କଡ଼ାଟା ଏଥିରେ ଭଲରେ ପଡ଼ିକି ତାକୁ ଯେତେ କଷା ହେବ, ତା'ର ସେତିକି ଟେଷ୍ଟ ବାହାରିବ। ତ କଙ୍କଡ଼ା ସହିତ ବି ଆମେ କାଟିକି ରଖିଥିଲୁ ଆଳୁ, ଆଳୁ ବି ପଡ଼ିକି ତାକୁ ଏକାଠି କଷା ହେବ। ମସଲା କଷା ଚାଲିଛି। ତ ଏଠି ଆଳୁ ବି ଆମେ ପକାଇଦେବା। ମସଲା କଷା ପାଖାପାଖି 15-20 ମିନିଟ୍ ମସଲାଟା ଭଲରେ କଷିଲା ପରେ କଙ୍କଡ଼ା ଆଳୁକୁ ପକାଇକି ବି ଆମେ 20 ମିନିଟ୍ସ ଖଣ୍ଡେ ମିଡ଼ିୟମ୍ ଆଞ୍ଚରେ କଷିବା। ଏମିତି ତା ଭିତରେ ଆଉ କିଛି ପାଣି ରହିବନି। ଦେଖିବେ ତା ସାଇଡ଼୍ରେ ଟିକେ ପାଣି ରହୁଛି, ଟିକେ ଟିକେ ପାଣି ଛିଞ୍ଚିକି ବି ଆମେ କଷୁଥିବା। ତ ଆମେ ତାକୁ କଷିବା ପାଇଁ ଛାଡ଼ିଦେବା, ଯେମିତି ପୁରା ତା'ର ପାଣି ଫାଣି ବଢ଼ିଆ କିନି ମରିବ। ତାପରେ ଯେ ଆମେ ତା'ର ଗରମ ପାଣି ଦେବା। ପୁରା ଦେଖନ୍ତୁ, କଷା ଏକଦମ ପରଫେକ୍ଟ, ଆଉ ପାଣି ନାହିଁ। ଏଇ ସମୟରେ ଆପଣ ଗରମ ପାଣି ଦେଇକି ତାକୁ 20 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ଯେମିତି କଙ୍କଡ଼ା ଆଳୁଟା ପୁରା ସିଝିଯିବ। ଯେହେତୁ ଭଲ କିନା କଷା ହେଇଛି, ସେ 20ରୁ 25 ମିନିଟ୍ସ ଆମକୁ ସେଇଟା ଲାଗିବ ସିଝିକି କଙ୍କଡ଼ା ଝୋଳଟା ରେଡ଼ି ହେବା ପାଇଁ। ତ ଦେଖନ୍ତୁ, ପାଣି ଦିଆହେଇଗଲା। ଯଦି ଗରମ ପାଣି ଦେଇନଥିବେ, ଥଣ୍ଡା ପାଣି ଦେଲେ ବି ଆଗ ଟିକେ ଜୋର ତତେଇ ଦେବେ। ଯେମିତି ଫୁଟି ଆସିଲା ପରେ ତାକୁ ଲୋ ଫ୍ଲେମ୍ କରିକି 20ରୁ 25 ମିନିଟ୍ ବସିବା ପାଇଁ ଛାଡ଼ିଦେବେ। ତ ଏଠି ଅଲରେଡ଼ି ଆମର କଙ୍କଡ଼ା ଝୋଳ ପାଖାପାଖି ରେଡ଼ି, ପୁରା ବସିଗଲା। ହେଇସାରିଲା ପରେ ଆମର କଙ୍କଡ଼ା ରେଡ଼ି, ଆଉ କିଛି କାମ। ତ ଦେଖିପାରୁଥିବେ, ଏଇ ବର୍ତ୍ତମାନ ଫୁଟିଗଲାଣି, ମାନେ ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଗରମ ମସଲାଟା ଆଡ଼୍ କରିବା। ଦେଖିପାରୁଥିବେ, ବଢ଼ିଆ ବି ବଢ଼ିଆ ବାସ୍ନା ହେଉଥିଲା। ଅଲରେଡ଼ି ଫୁଟିକି ଆମ ତରକାରୀ ପୁରା ରେଡ଼ି। ତ ଏପଟେ କଙ୍କଡ଼ା ସରିଲା ପରେ ଚୁନା ମାଛଟା ଲୁଣ ହଳଦୀ ଗୋଳାଇକି ଭଜିବା ପାଇଁ ତେଲ ଗରମ ହେଲା ପରେ ଛାଡ଼ି ଦିଆଯାଇଛି। ଚୁନା ମାଛର ବେସରଟେ ହେବ। ତ ଚୁନା ମାଛଟା ଏମିତି ରେଡ଼୍ ପଡ଼ିଗଲାଣି, ତ ଅଲରେଡ଼ି ବି ୟାର ଭଜାଟା କମ୍ପ୍ଲିଟ୍। ଭଜା ହେଇସାରିଲା ପରେ ଆମେ ତାଙ୍କର ବେସର ପାଇଁ ଅଲରେଡ଼ି ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଟିକେ ଫୁଟେଇକି ରଖିଲେ। ଏଠି ପେଷ୍ଟଟା ହେଇଯାଇଛି। ପେଷ୍ଟରେ ଆମର ସୋରିଷ, ଜିରା, ଟମାଟୋ, ପିଆଜ, ଅଦା, ଟିକେ ରସୁଣ ଅଲରେଡ଼ି ବାଟି ଦିଆଯାଇଛି। ଆପଣ ଟମାଟୋରେ କଷି ପାରିବେ, କିନ୍ତୁ ଯେହେତୁ ଟିକେ ଅଳ୍ପ ଚୁନା ମାଛ, ସେଥିପାଇଁ ଅଲରେଡ଼ି ଟମାଟୋକୁ ବାଟି ଦିଆଯାଇଛି। ନହେଲେ ପିଆଜ ଫୁଟେଇକି କରିବା କଥା। ଆଉ ଲାଷ୍ଟକୁ ଟିକେ ଫୁଟିଗଲା ପରେ ଟମାଟୋ ଦେବେ। ଏଇଟା କିନ୍ତୁ ଅଲରେଡ଼ି ଯେହେତୁ ଅଳ୍ପ ଟିକେ ନେଉଥିଲା, ସବୁ ଏକାଠି ମୁଁ ବାଟି ଦେଇଥିଲି। ବାଟିକି ଜଷ୍ଟ ଟିକେ କଷିକି ଲୁଣ ହଳଦୀ ଟିକେ ଦେଇକି ଟିକେ ନାକୁ କଷିକି, ବେସର ମସଲା ତ ଏତେ କଷା ହୁଏନି, କେତେ କେତେ ଜାଗାରେ କଷା ହୁଏନି, କେଉଁମାନେ ବି କଷି କରୁଛନ୍ତି। ଅଳ୍ପ ଟିକେ ଫ୍ରାଏଡ଼୍ କରିକି ଜଷ୍ଟ 2 ମିନିଟ୍ ଖଣ୍ଡେ କରିକି ତା ଦେହରେ ପାଣି ଦେଇଦେଲେ। ପାଣି ଦେଲା ପରେ ପାଣିଟାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ତ ପାଣିଟା ତାର ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ଆମେ ସେଥିରେ ଟିକେ ସିଝା ଆଳୁ ରଖିଥିଲେ ପକାଇବା। ଆଉ ଯେଉଁ ମାଛ ଭଜା ହେଇଥିଲା ତାକୁ ଫୁଟେଇବା। ଭଲରେ ଫୁଟାଇବା ପାଇଁ ପାଖାପାଖି 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେଲେ ଆମ ତରକାରୀ ରେଡ଼ି। ଯେଉଁମାନେ ଚାହିଁବେ ବି ଆମେ ସେଥିରେ ଆମ୍ବୁଲ ବି ପକାଇ ପାରିବା। ଅଲରେଡ଼ି ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି। ଆଉ ଚାହିଁଲେ ବି ପାଣି ମରିଥାନ୍ତା, ମୁଁ ଆଉ ପାଣି ମାରିନଥିଲି, ଏତିକି ରଖିଥିଲି। ଆପଣ ଚାହିଁଲେ ବି ଆପଣଙ୍କ ହିସାବରେ ପାଣିଟା କମ୍ ବେଶୀ କରିପାରିବେ। ଆଉ ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ମାଛ ବେସର। ଆଉ ଟିକେ ପାଣି ମାରିବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ଏପଟେ ରେଡ଼ି କଙ୍କଡ଼ା ଝୋଳ।
ତେଣୁ ଆଜି ଦୁଇଟା ଆମର ଥିଲା ଲଞ୍ଚ ମେନୁ। ଆଉ ଯେଉଁମାନେ ବାପା ବୋଉଙ୍କ ପାଇଁ ସାଧାରେ କୋବି ତରକାରୀ ଆଉ କଲରା ଭର୍ତ୍ତା ହେଇଥିଲା। ତ ଅଲରେଡ଼ି ଆମର ପ୍ରିପାରେସନ୍ ଶେଷ। ଏବେ ଆମର ଟାଇମ୍ ଖାଇବା ଆଉ ଲଞ୍ଚ କରିବା।
ପୁଅ, କ'ଣ କ'ଣ ହେଇଛି କହିଦେଲୁ।
ଭାତ, ଡାଲି, ଚିଙ୍ଗୁଡ଼ି, କ୍ରାବ୍ ଫିସ୍।
ସନା ବାବୁ, ଟିକେ କରିଦିଅ। ଜଲ୍ଦି ଜଲ୍ଦି କରୁଛନ୍ତି, ଆଉ ଟିକେ।
ସୋନା ଭବନ୍ତୁ, ସନା ଭୁବନ୍ତୁ।
ସନ ଭୁନକ୍ତୁ।
ସୂର୍ଯ୍ୟ କବାପ ତେଜସ୍ୱିନା ବୈଦ୍ୟନସ୍ତୁ ମା ବିଶ୍ୱଭୟಂ।
Start, start.
ଭୋଗିର ତ ଏକ୍ସାଇଟମେଣ୍ଟ ଦେଖିଥିବେ। ତାପରେ ମୁଁ ଏଠି ମୋର ଲଞ୍ଚଟା କରିଦେଲି।